ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ତଃ ସଂସଦୀୟ ୟୁନିୟନର କାର୍ଯ୍ୟକାରିଣୀ କମିଟିକୁ ନିର୍ବାଚିତ ହୋଇଛନ୍ତି। ରୱାଣ୍ଡାରେ କିଗାଲିଠାରେ ଅନୁଷ୍ଠିତ ଆଇପିୟୁର 145ତମ ସମ୍ମିଳନୀ ଅବସରରେ ଅନୁଷ୍ଠିତ ନିର୍ବାଚନରେ ଅପରାଜିତା ମୋଟ 18ଟି ଭୋଟରୁ 12ଟି ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଏହି କମିଟିକୁ ନିର୍ବାଚିତ ହେବା ସହିତ ଭାରତ ଏହାର ସଭାପତି ପଦ ହାସଲ କରିଛି। 2 ଦଶନ୍ଧି ପରେ ଭାରତ ପାଖକୁ ସଭାପତି ପଦ ଫେରିଛି। ତାଙ୍କର ଏହି ବିଜୟ ପାଇଁ ଲୋକସଭା ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ଟ୍ୱିଟ୍ କରି ଅପରାଜିତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସମ୍ମାନଜନକ ସଂଗଠନରେ ସେ ସଫଳତାର ସହ କାମ କରିବେ ବୋଲି ବିର୍ଲା ଲେଖିଛନ୍ତି। ଆଇପିୟୁର କାର୍ଯ୍ୟକାରିଣୀ କମିଟିରେ ଖାଲି ଥିବା ଗୋଟିଏ ଆସନ ପାଇଁ ଗତ 4 ତାରିଖରେ ଅପରାଜିତାଙ୍କୁ ଭାରତର ପ୍ରାର୍ଥୀ କରାଯାଇଥିଲା। ଏଥିପାଇଁ ଅପରାଜିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଚସ୍ପତି ଓମ୍ ବିର୍ଲାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.